ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଯେଉଁ ଅଲୌକିକ ଘଟଣାଟି କହିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ ଘଟଣା, ଯାହାର ପ୍ରମାଣ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅଛି। ଇଂରେଜ ଶାସନ ସମୟର କଥା। ଏକ ଜାହାଜ ଚାନ୍ଦିପୁର ବନ୍ଦରରୁ ବାହାରି ସମୁଦ୍ରରେ ଯାଇ ପାରାଦୀପ ବନ୍ଦରରେ ଲାଗିବାର ଥିଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଜାହାଜଟି ବାହାରିଥିଲା ଚାନ୍ଦିପୁର ବନ୍ଦରରୁ। ଜାହାଜ ଭିତରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ବସି ଯାତ୍ରା କରୁଥାନ୍ତି। ଜାହାଜର ଜଣେ କର୍ମଚାରୀ ଦୂରବୀକ୍ଷଣ ଯନ୍ତ୍ରରେ ସମୁଦ୍ରକୁ ନିରୀକ୍ଷଣ କରୁଥାନ୍ତି। କିନ୍ତୁ ହଠାତ୍ ସମୁଦ୍ର ଭିତରେ କର୍ମଚାରୀ ଜଣକ ଏକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୂରରୁ ଏକ ବିଶାଳକାୟ ଜଳଚର ଜୀବ ଜାହାଜ ଆଡ଼କୁ ମାଡ଼ି ଆସୁଥିଲା। ବିପଦ କିନ୍ତୁ ସେତିକିରେ ସରିନଥିଲା। ଦୂରରୁ ଏକ ସାମୁଦ୍ରିକ ଝଡ଼ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ରରେ ମାଡ଼ି ଆସୁଥିବାର ଦେଖାଯାଇଥିଲା। କର୍ମଚାରୀ ଜଣକ ଜାହାଜର କ୍ୟାପ୍ଟେନକୁ ଏକଥା ତୁରନ୍ତ ଜଣାଇଥିଲେ। କ୍ୟାପ୍ଟେନ ବିପଦ ସୁନିଶ୍ଚିତ ଜାଣି ଯାତ୍ରୀମାନଙ୍କୁ ସତର୍କ କରାଇ ଦେଇଥିଲେ। କିଛି ସମୟ ପରେ ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଇଥିଲା କି ସେ ଜଳଚର ଜୀବଟି ଏକ ବିଶାଳକାୟ ମାଛ କିଛି ସମୟରେ ଆସି ଜାହାଜରେ ପିଟି ହେବ। ଯାତ୍ରୀମାନେ ଏ ଘଟଣା ଜାଣି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କ୍ୟାପ୍ଟେନ ସମସ୍ତଙ୍କୁ ସ୍ଥିର ରହିବା ପାଇଁ କହିଥିଲେ। କ୍ୟାପ୍ଟେନ ସମସ୍ତଙ୍କୁ ସ୍ଥିର ରହିବା ପାଇଁ ବୁଝାଇବା ସମୟରେ ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ବ୍ୟତିବ୍ୟସ୍ତ ନ ହୋଇ ଏକ ଫଟୋକୁ ହାତରେ ଧରି ସ୍ଥିର ଭାବେ ଚାହିଁ ରହିଛନ୍ତି। କ୍ୟାପ୍ଟେନ ଜଣକ ଭାବିଲେ, ମୃତ୍ୟୁ ସୁନିଶ୍ଚିତ ଜାଣି ବୃଦ୍ଧ ଜଣକ ବୋଧେ ନିଜ ପରିବାରର ଫଟୋ ଶେଷ ଥର ପାଇଁ ଦେଖୁଛନ୍ତି। କିନ୍ତୁ କ୍ୟାପ୍ଟେନ ଦେଖିଲେ, ବୃଦ୍ଧ ଜଣକ ଦେଖୁଥିବା ଫଟୋରେ କେହି ପରିବାର ଲୋକ ନାହାନ୍ତି। କେବଳ ଚକାଚକା ଆଖି ଥାଇ ତିନୋଟି ଚିତ୍ର, ଗୋଟେ କଳା, ଗୋଟେ ଧଳା ଆଉ ଗୋଟେ ହଳଦିଆ। କ୍ୟାପ୍ଟେନ ସେ ବୃଦ୍ଧ ଜଣକୁ ପଚାରିଲେ, "ଏଗୁଡ଼ା କ'ଣ?" ବୃଦ୍ଧ ଜଣକ କହିଥିଲେ, "ଏ ହେଉଛି ମୋ ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଏ ଆସୁଥିବା ବିପଦରୁ ସେ ଆମକୁ ରକ୍ଷା କରିବା ପାଇଁ ମୁଁ ପ୍ରାର୍ଥନା କରୁଥିଲି। ପ୍ରଭୁ ମୋ ଡାକ ନିଶ୍ଚିତ ଭାବେ ଶୁଣିବେ।" କ୍ୟାପ୍ଟେନ ଜଣକ ବିଦେଶୀ ହୋଇଥିବାରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଭଗବାନ ବୋଲି ମାନି ନଥିଲା। ବୃଦ୍ଧ ବ୍ୟକ୍ତି ଜଣକ ସେମିତି ଚୁପଚାପ ହୋଇ ଫଟୋକୁ ଅନାଇ ରହିଥାନ୍ତି। କ୍ୟାପ୍ଟେନ ଜଣକ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲେ, "ସତରେ ତୁମ ଜଗନ୍ନାଥ ଠାକୁର କ'ଣ ଏ ବିପଦକୁ ହଟାଇ ପାରିବେ?" ବୃଦ୍ଧ ବ୍ୟକ୍ତି ଜଣକ ଦୃଢ଼ତାର ସହିତ କହିଥିଲେ, "ହଁ, ନିଶ୍ଚିତ।" ଏ ସମୟ ଭିତରେ ବିରାଟକାୟ ମାଛଟି ପୁରା ଜାହାଜ ନିକଟତର ହୋଇସାରିଥିଲା। ଯାତ୍ରୀମାନେ ଭଗବାନଙ୍କୁ ଡାକି ମୃତ୍ୟୁ ନିଶ୍ଚିତ ଜାଣି ଆଖି ବୁଜି ଦେଇଥିଲେ। ଜାହାଜର କର୍ମଚାରୀମାନେ ସବୁ ନିରୁପାୟ ହୋଇସାରିଥିଲେ। କିନ୍ତୁ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ବୃହତ୍କାୟ ମାଛଟି ତାର ଗତିପଥର ଦିଗଟିକୁ ବଦଳାଇ ଦେଇଥିଲା। ଯାତ୍ରୀମାନେ ଓ ଜାହାଜର କର୍ମଚାରୀମାନେ ଖୁସିରେ ନାଚି ଉଠିଥିଲେ। କିନ୍ତୁ ପରେ ପରେ ସମସ୍ତଙ୍କ ମୁହଁରୁ ଖୁସି ଲିଭି ଯାଇଥିଲା, କାରଣ ସମୁଦ୍ରରେ ଉଠିଥିବା ଘୂର୍ଣ୍ଣିଝଡ଼ଟି ଜାହାଜର ନିକଟବର୍ତ୍ତୀ ହେବାକୁ ଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ଘୂର୍ଣ୍ଣିଝଡ଼ଟି ସମୁଦ୍ରରେ ଲୀନ ହୋଇଯାଇଥିଲା। ବିଦେଶୀ କ୍ୟାପ୍ଟେନ ଜଣକ ଧାଇଁ ଯାଇଥିଲେ ସେ ବୃଦ୍ଧଙ୍କ ପାଖକୁ ଆଉ ତାଙ୍କ ହାତରୁ ଫଟୋଟିକୁ ନେଇ ଛାତିରେ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ସମସ୍ତେ ମିଶି ଜୟ ଜଗନ୍ନାଥ ଏକ ସ୍ୱରରେ ବାରମ୍ବାର ଉଚ୍ଚାରଣ କରିଥିଲେ। ଜାହାଜର ସମସ୍ତ କର୍ମଚାରୀ ଓ ଯାତ୍ରୀମାନେ ଘରେ ପହଞ୍ଚି ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଜାହାଜରେ ଆଣିଥିବା ଧନରତ୍ନକୁ ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ପଣ୍ଡିଚେରୀର ଏକ ଚର୍ଚ୍ଚରେ ଲଗାଯିବା ପାଇଁ ଜାହାଜରେ ଅଣାଯାଇଥିବା ଏକ ଘଣ୍ଟିକୁ ମଧ୍ୟ ଶ୍ରୀମନ୍ଦିରକୁ ଦାନ କରାଯାଇଥିଲା, ଯାହା ଏବେ ମଧ୍ୟ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ନୀଳାଦ୍ରି ବିହାରରେ ସଂଗ୍ରହିତ ହୋଇ ରହିଛି। ତେଣୁ କୁହାଯାଇଛି, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଶେଷ କରିବା ପୂର୍ବରୁ କମେଣ୍ଟ ସେକ୍ସନରେ ଥରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ତେବେ ଦେଖାହେବା ଆଗାମୀ ଅଧ୍ୟାୟରେ ଜଗନ୍ନାଥଙ୍କର ଏମିତି କିଛି ଅଲୌକିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।